Reporters Today, Odisha's fastest growing web news channel.
ସାରା ରାଜ୍ୟରେ ବନ୍ୟାପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଥିବା ବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା। ବନ୍ୟା ସମୟରେ ଆବଶ୍ୟକ ଔଷଧ ମହଜୁଦ ରହିଛି। ସେହିପରି ସାପ କାମୁଡ଼ା injection, ORS powder, halogen tablet ମହଜୁଦ ରଖାଯାଇଛି। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ବନ୍ୟା ପ୍ରଭାବିତ ଅଞ୍ଚଳରେ ଚିକିତ୍ସା ସେବା ଯୋଗାଇ ଦେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସବୁ ପ୍ରକାରର ପ୍ରସ୍ତୁତି କରିଛୁ। ବନ୍ୟା ସମୟରେ ହେଉ କିମ୍ବା ବନ୍ୟା ଛାଡ଼ିବା ପରେ, ଆଉ ବିଶେଷ ଭାବରେ ବନ୍ୟା ଛାଡ଼ିବା ପରେ ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ଦେଖାଦେଇଥାଏ, ତାକୁ ମୁକାବିଲା କରିବା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ। ଆବଶ୍ୟକୀୟ ଔଷଧ ସବୁ ଜାଗାରେ ମହଜୁଦ ରଖାଯାଇଛି ଏବଂ ସାପ କାମୁଡ଼ା ମେଡ଼ିସିନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ORS ଏବଂ ହାଲୋଜେନ୍ ଟ୍ୟାବଲେଟ୍ ମଧ୍ୟ ରଖାଯାଇଛି। ଡକ୍ଟର ଟିମ୍ ଗଠନ କରାଯାଇଛି ଏବଂ ସବୁ ଜିଲ୍ଲାରେ ଏବଂ ରାଜ୍ୟସ୍ତରରେ ମଧ୍ୟ ଆମେ କଣ୍ଟ୍ରୋଲ ରୁମ୍ ମଧ୍ୟ ବ୍ୟବସ୍ଥା କରେଇଛୁ। ଏବଂ ବନ୍ୟା ଛାଡ଼ିବା ପରେ ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ଦେଖାଦେଇଛି, ତା ପରେ ପରେ ମଧ୍ୟ ଆମେ ସେ ଅଞ୍ଚଳରେ ସବୁ ଛୋଟ ଛୋଟ ମେଡ଼ିକାଲ କ୍ୟାମ୍ପ କରିକି, ହେଲ୍ଥ କ୍ୟାମ୍ପ କରିକି ଆମେ କିପରି ଭାବରେ ଲୋକମାନଙ୍କୁ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିଛୁ। ଯେଉଁ ଯେଉଁ ଜାଗାରେ ଫ୍ଲଡ଼୍ ଆଫେକ୍ଟ କରିଛି, ସେଇ ସେଇ ଜାଗାରେ, ଯେମିତି ସହରାଞ୍ଚଳର ବସ୍ତି ଅଞ୍ଚଳରେ ହେଉ ବା ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଜାଗାରେ ଫ୍ଲଡ଼୍ ଆଫେକ୍ଟ କରିଛି, ସେ ଜାଗାରେ ଫ୍ଲଡ଼୍ ପରେ ପରେ ମେଡ଼ିକାଲ ଟିମ୍ କ୍ୟାମ୍ପ କରିକି ମଧ୍ୟ ଆମେ ଟ୍ରିଟମେଣ୍ଟ ପାଇଁ ପଦକ୍ଷେପ ନେଇଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।